ବେକାର ଯୁବକ ପାଇଁ କ'ଣ ହେଇଛି? ବେକାର ସମସ୍ୟା ଯେଉଁ ବଢ଼ୁଛି, କ'ଣ ହେଇଛି ତାଙ୍କ ପାଇଁ? କ'ଣ ହେଇଛି କେଉଁଠି? ଏ ଗୋଟା ପାଣିର ଗାର ବଜେଟ୍। 2,52,000 କୋଟି ଲୋନ୍ ଏଇନା ଓଡ଼ିଶା ମୁଣ୍ଡ ପିଛା ହାରାହାରି 30,000 କୋଟି ଟଙ୍କା ମୁଣ୍ଡ ପିଛା ଲୋନ୍ ଓଡ଼ିଶା ଜନସାଧାରଣଙ୍କର। କି ବଜେଟ୍ ଆଣିବେ? ପ୍ରହସନ, ଡ୍ରାମା, ଉପହାସ୍ୟ ଲାଗୁଛି ଏ ବଜେଟ୍ ପାଇଁ। 2,52,000 ସୁଝିବେ କେବେ? ଆଉ ବଜେଟରେ ଟଙ୍କା କ'ଣ ଆଣିବେ, ଡେଭଲପ୍ ହେବ? ତାପରେ ସତ୍ସଙ୍ଗ ଦେଇ ସାକ୍ଷୀଗୋପାଳ ଆଗରେ ଚନ୍ଦନପୁରରେ ଗୋଟେ ନାଇଟ୍ ହଲ୍ଟ ହେବ। ଲାଷ୍ଟ ଦିନ 20 ତାରିଖ ଦିନ ଜଗନ୍ନାଥ ଦର୍ଶନ ହେବ। ବିପୁଳ ସଂଖ୍ୟାରେ ସାରା ଓଡ଼ିଶାରୁ ଜନସାଧାରଣ ଆମେ ଏକାଠି ହେଇଛୁ। ଆମ ମୁରବୀ 7 ମାସ ଭେକେଣ୍ଟ ପରେ ଧନ୍ୟବାଦ ଖଗଡ଼େ ରାହୁଲ ଗାନ୍ଧୀ ଭକ୍ତ ଦାସକୁ ପଠାଇଛନ୍ତି, ଅଜୟ କୁମାରକୁ ପଠାଇଛନ୍ତି। ଆମେ ତାକୁ ପାଛ ଟିକେ ନେବୁ, ସମ୍ବର୍ଦ୍ଧନା ଦେଇକି ନେବୁ, ପଦଯାତ୍ରା କରିକି ଯିବୁ। ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବ୍ୟାପିଲାଣି ଚାରିଆଡ଼େ। ବିପୁଳ ଲୋକ ହେବେ, ବିପୁଳ ସଂଗ୍ରାମ ହେବ। ଆମେ ଯାହା ଦେଖୁଛୁ, ଭୁବନେଶ୍ୱରଠୁ ଲିଙ୍ଗିପୁର ଭିତରେ 10,000 ଉର୍ଦ୍ଧ୍ୱ ଲୋକ ହେବେ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକାଠି ହେଇ ପାଇକ ପରମ୍ପରା ଅନୁସାରେ ଜଗନ୍ନାଥଙ୍କର ପାଟ ପିନ୍ଧେଇ ଉଭୟଙ୍କୁ ନେଇକି ଯିବୁ। ଲିଙ୍ଗିପୁରରେ ଲଞ୍ଚ ଖାଇବୁ, ତାପରେ ରାତିରେ ନାଇଟ୍ ହେବ ପିପିଲି।
ଆଜ୍ଞା, ଯିବା ସଂକଳ୍ପ ପଦଯାତ୍ରା କଂଗ୍ରେସ ପାଇଁ ଗୋଟେ ନୂଆ ସଞ୍ଜୀବନୀ ଦବ କି ଗୋଟେ?
ସଞ୍ଜୀବନୀ ନୁହେଁ, ଏଇଟା କଂଗ୍ରେସର ଗୋଟେ ଅଙ୍ଗ ସଂକଳ୍ପ ଯାତ୍ରା। ଆମେ ଯେଉଁ ଯାଉଛୁ, ଛାତ୍ର ଭାଇମାନେ ବାହାରି ଯାଉଛନ୍ତି, ଯୁବକମାନେ ବାହାରୁଛନ୍ତି, ଆଦିବାସୀମାନେ ବାହାରୁଛନ୍ତି, ହରିଜନମାନେ ବାହାରୁଛନ୍ତି, ମାଇନର କମ୍ୟୁନିଟି ମାନେ ବାହାରୁଛନ୍ତି। ଆମେ ଏକ ହେଇକି ଯିବୁ। ଏଇ ଆବାସଟାକୁ ସଂଗଠନ କରିବୁ, ସଂଗଠିତ କରିବୁ, ଦୃଢ଼ କରିବୁ। ପଞ୍ଚାୟତ ଇଲେକ୍ସନରେ ଯେମିତି କାମ ଦେବ, ମ୍ୟୁନିସିପାଲିଟି ଇଲେକ୍ସନରେ କାମ ଦେବ, ଏମଏଲଏ ଏମ୍ପିରେ ଦେବ, ଭକ୍ତ ଦାସଙ୍କ ନେତୃତ୍ୱରେ ସରକାର କରିବୁ, ଆମେ ଲାଗି ପଡ଼ିବୁ।
ଆଜ୍ଞା, ସର୍ବକ୍ଷମା ପରେ ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ, ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ଭୂପିନ୍ଦର ସିଂ ହଉ, ପ୍ରଦୀପ ମାଝୀ ହଉ, ଆପଣଙ୍କୁ ଲାଗୁଛି ସେମାନେ ସବୁ ଦଳକୁ ଫେରିବେ?
ମୋତେ ଜଣାପଡ଼ୁଛି ଫେରିବେ, କାରଣ ମୋ ସହିତ ବି ଯୋଗସୂତ୍ର କଲେଣି ଭୂପେନ୍ଦ୍ର ସିଂ ହେରିକା ଏବଂ ଆମର ସୌମ୍ୟ ପଟ୍ଟନାୟକଙ୍କ ତ ଭାଷଣ ଶୁଣିଲେ ଅତି ବଢ଼ିଆ ଲାଗିଲା। ତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଶାଶୁ ନେତ୍ରୀ ଥିଲେ, ତାଙ୍କ ଭାଇ ମନ୍ତ୍ରୀ ଥିଲେ, ପିସି ସଭାପତି ଥିଲେ, ସେ ବି ଅନୁତାପ କଲେଣି। ଆମର ଭୂପେନ୍ଦ୍ର ସିଂ ଅନୁତାପ କଲେଣି, ପ୍ରଫୁଲ୍ଲ ମାଝୀ ଅନୁତାପ କଲେଣି, ପ୍ରଦୀପ ମାଝୀ ମଧ୍ୟ ବୁଝିଲେଣି। ୟା ଭିତରେ ଆମର ସୁରେନ୍ଦ୍ର ସିଂ ଭାଇ ମଧ୍ୟ କଥାବାର୍ତ୍ତା କଲେଣି। ବହୁ ଲିଡର ଫେରି ଆସିବେ। କଂଗ୍ରେସ ଦଳଟା କମିଂ ଇଲେକ୍ସନ ବେଳକୁ ଷ୍ଟ୍ରଙ୍ଗ ହେଇଯିବ, ଭକ୍ତ ଦାସଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଖଗଡ଼େଙ୍କ ନେତୃତ୍ୱ।
ସତରେ କଂଗ୍ରେସ ନବକଳେବର?
ହଁ, ବଢ଼ିଆ ହେବ। କାରଣ ମୁଁ ଏଇ 2 ଦିନ ଭିତରେ ଯାହା ଦେଖିଲେଣି, ଲୋକ ସଂଗ୍ରହ କରୁଛି ଆଣିବା ପାଇଁ। ଆମ ପ୍ରଶାସନରେ ଯିବେ, ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ଖୁବ୍ ସମର୍ଥନ ମିଳୁଛି, ଖୁବ୍ ଭଲ ହେବ।
ଆଜ୍ଞା, ବିଧାନସଭାର ଆଜି ବଜେଟ୍ ଅଧିବେଶନ।
କି ବଜେଟ୍? 2,52,000 କୋଟି ଲୋନ୍, କି ବଜେଟ୍ ଇଏ? କ'ଣ ହେଇଛି ବଜେଟରେ? ଚାଷୀଙ୍କ ପାଇଁ କ'ଣ ହେଇଛି?